ନମସ୍କାର, ମୁଁ ଅବିନାଶ। ଜାପାନର ଆଖି ଏବେ ଭାରତୀୟ ଇଞ୍ଜିନିୟରଙ୍କ ଉପରେ। ଭଲ ଦରମା ଦେଇ ଭାରତୀୟ ଇଞ୍ଜିନିୟରଙ୍କୁ ନେଇଯାଉଛି ଜାପାନ। ବାର୍ଷିକ ପ୍ୟାକେଜ୍ 20ରୁ 40 ଲକ୍ଷ, ତା ସହିତ ଅନ୍ୟାନ୍ୟ ସୁବିଧା ବି ଦେଉଛି। ତେବେ ଜାପାନରେ ଭଲ ଦରମାରେ ଚାକିରି ପାଇବାକୁ ହେଲେ ଜାପାନ ଭାଷା ଶିଖିବା ନିହାତି ଆବଶ୍ୟକ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କିଛି ଭାରତୀୟ କଲେଜ ଜାପାନ କମ୍ପାନୀଗୁଡ଼ିକ ସହ ଟାଇ ଅପ୍ କରୁଛନ୍ତି। କଲେଜରେ ଜାପାନୀ ସଂସ୍କୃତି ଓ ଭାଷା ବି ଶିଖାଯାଉଛି। ଆଉ ପାସ୍ ଆଉଟ୍ ପରେ କ୍ୟାମ୍ପସ୍ ସିଲେକ୍ସନ୍ ନିଯୁକ୍ତି ପାଇଁ ବିଦେଶ ଚାଲିଯାଉଛନ୍ତି ଭାରତୀୟ ଛାତ୍ର।
ଜାପାନ ଧୀରେ ଧୀରେ ବୁଢ଼ା ହେବାରେ ଲାଗିଛି। ବର୍ତ୍ତମାନ ସେଠାରେ ଯୁବକଙ୍କ ସଂଖ୍ୟା ନାଟକୀୟ ଢଙ୍ଗରେ କମୁଛି। ତେଣୁ ଜାପାନର ଆଖି ଏବେ ଭାରତୀୟ ଯୁବ ଇଞ୍ଜିନିୟରଙ୍କ ଉପରେ। ବଡ଼ ବଡ଼ ଜାପାନ କମ୍ପାନୀ ସେମାନଙ୍କର ଛୋଟ ଛୋଟ ସବସିଡାରୀ କମ୍ପାନୀ କିମ୍ବା ଶାଖାର ଭାରତୀୟ ଇଞ୍ଜିନିୟରକୁ ନିଯୁକ୍ତି ଦେଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଜାପାନ ଭିସା ନିୟମରେ ମଧ୍ୟ କୋହଳ କରୁଛି। ତେବେ ଭାରତୀୟ ଯୁବ ଇଞ୍ଜିନିୟରଙ୍କ ପାଇଁ ଟାସ୍କ ହେଲା ଜାପାନ ଭାଷା ଶିଖିବା। କିଛି ଭାରତୀୟ କଲେଜରେ ଜାପାନ ସଂସ୍କୃତି, ଚାଲିଚଳନ ଓ ଭାଷା ବିଷୟରେ ମଧ୍ୟ ଶିଖାଯାଉଛି। ଛାତ୍ରଛାତ୍ରୀ ଭାଷା ଶିଖୁଛନ୍ତି ବୋଲି କହିଛନ୍ତି ଭେଲୋର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଭିଆଇଟିର କ୍ୟାରିୟର ଡେଭଲପମେଣ୍ଟ ସେଣ୍ଟର ନିର୍ଦ୍ଦେଶକ ସାମୁଏଲ ରାଜକୁମାର ଭି। ଲାଇଭ୍ ମିଣ୍ଟକୁ ପ୍ରତିକ୍ରିୟା ଦେଇଛନ୍ତି ସେ। ରାଜକୁମାରଙ୍କ ସୂଚନା ଅନୁସାରେ 2023ରେ ଭିଆଇଟିରୁ 27 ଛାତ୍ରଛାତ୍ରୀ ଜାପାନ ଯାଇଥିଲେ। 2025ରେ 100 ଜଣଙ୍କୁ ଜାପାନ ପଠାଇବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ସେ କହିଛନ୍ତି। ପୂର୍ବ ଏସିଆର ଅର୍ଥନୈତିକ ଶକ୍ତି କେନ୍ଦ୍ର ଜାପାନ ବର୍ତ୍ତମାନ ଜନସଂଖ୍ୟା ହ୍ରାସଜନିତ ସମସ୍ୟାର ସମ୍ମୁଖୀନ ହେଉଛି। ଏଥିପାଇଁ ସେଠାରେ ଶ୍ରମିକ ଅଭାବ ଦେଖାଦେଇଛି। ବିଶେଷକରି ଟେକ୍ନୋଲୋଜି କ୍ଷେତ୍ରରେ ମାନବ ସମ୍ବଳର ଘୋର ଅଭାବ ରହିଛି। ଭାରତୀୟ ଇଞ୍ଜିନିୟରମାନଙ୍କର ସଫ୍ଟୱେୟାର ଓ ଡେଭଲପମେଣ୍ଟ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଅଟୋମେସନ୍ ଆଦି କ୍ଷେତ୍ରରେ ଦକ୍ଷତା ରହିଛି। ଭାରତୀୟଙ୍କୁ ନିଯୁକ୍ତି ଦେବାରେ ଖର୍ଚ୍ଚ କମ୍ ହେବା ସହିତ ସେମାନେ ଭଲ କାମ କରୁଛନ୍ତି, ଯାହା ଜାପାନକୁ ସୁହାଉଛି। ଭାରତୀୟମାନେ ସବୁ ଦିଗରେ ସବୁ ପରିସ୍ଥିତିରେ କାମ କରିବାର କ୍ଷମତା ରଖୁଥିବାରୁ ଜାପାନକୁ ବିଭିନ୍ନ ଦିଗରେ ନିଯୁକ୍ତି ଦେବାରେ ସୁବିଧା ହେଉଛି। ଟୟୋଟା ମୋଟର କର୍ପ ଭଳି ବଡ଼ କାର୍ କମ୍ପାନୀ ବିଭିନ୍ନ ଶାଖା ପାଇଁ ଭାରତୀୟ ଇଞ୍ଜିନିୟର ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେଉଛି। ଟୟୋଟା ବ୍ୟତୀତ JMC Corp, Honest Iwata Corp, Showa Corp ଏବଂ ସାଙ୍କୋ କାଗ୍ୟୋ କର୍ପୋରେସନ ଲିମିଟେଡ୍ ଆଦି କମ୍ପାନୀ ଭାରତୀୟ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଅଫର ଦେଉଛି। ଜାତିସଂଘ ଦ୍ୱାରା କରାଯାଇଥିବା ଜନସଂଖ୍ୟା ଗଣନା ଅନୁସାରେ ଜାପାନର କାର୍ଯ୍ୟରତ ବୟସ 15ରୁ 64 ମଧ୍ୟରେ 58.8% ହୋଇଥିବା ବେଳେ ଭାରତର ତାଠାରୁ 10% ଅଧିକ, ମାନେ 68.2% ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜାପାନର ମିଡିଆନ୍ ଏଜ୍, ମାନେ ମଧ୍ୟ ବୟସ ବର୍ଗ 49.4 ରହିଥିବା ବେଳେ ଭାରତର ମିଡିଆନ୍ ଏଜ୍ 28.4 ରହିଛି। ଅର୍ଥାତ୍ ଜାପାନରେ ଅଧା ଜନସଂଖ୍ୟା 49 ବର୍ଷ ବୟସଠାରୁ କମ୍ ଓ ଅଧା ଜନସଂଖ୍ୟା ଏହାଠାରୁ ଅଧିକ। ଠିକ୍ ସେହିପରି ଭାରତରେ ଅଧା ଜନସଂଖ୍ୟା 28 ବର୍ଷଠାରୁ ଅଧିକ ଓ ଅଧା ଜନସଂଖ୍ୟା 28 ବର୍ଷଠାରୁ କମ୍। ସବୁଠାରୁ ବଡ଼ କଥା ହେଲା, ଭାରତୀୟ ଇଞ୍ଜିନିୟର ଜାପାନର ସଂସ୍କୃତି ଓ କର୍ପୋରେଟ୍ ପରିବେଶ ସହିତ ଖାପ ଖୁଆଇ ପାରୁଛନ୍ତି। ତେଣୁ କମ୍ପାନୀମାନଙ୍କୁ ମଧ୍ୟ ନିଯୁକ୍ତି ଦେବାରେ କୌଣସି ଅସୁବିଧା ହେଉନାହିଁ। ଭାରତରେ ବର୍ଷକୁ 1.5 million engineering graduate student ମାର୍କେଟକୁ ଆସୁଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଟିସିଏସ୍ ଓ ଇନଫୋସିସ୍ ଭଳି ସଫ୍ଟୱେୟାର କମ୍ପାନୀରେ ନିଯୁକ୍ତି ପାଉଛନ୍ତି। ହେଲେ ବର୍ଷକୁ ସେମାନଙ୍କ ଦରମା ମାତ୍ର 4ରୁ 6 ଲକ୍ଷ ରହୁଛି, ଯାହା ଛାତ୍ରଛାତ୍ରୀଙ୍କୁ ଭାରତୀୟ ନିଯୁକ୍ତି ବଜାର ପ୍ରତି ବିମୁଖ କରୁଛି। ସେହିପରି କେରଳର ଉଡୁପି ଜିଲ୍ଲା ନିଟେ ଗାଁରେ ଥିବା Nitte Mahalinga Adyanthaya Memorial Institute of Technology ବା NMAMIT କଲେଜରେ ମଧ୍ୟ ଇଞ୍ଜିନିୟର ଛାତ୍ରଛାତ୍ରୀ ଜାପାନରେ ଚାକିରି ପାଉଛନ୍ତି। ଗତ 4 ବର୍ଷରେ ଏହି କଲେଜରୁ 130 ଛାତ୍ରଛାତ୍ରୀ ଜାପାନରେ ନିଯୁକ୍ତି ହୋଇଛନ୍ତି। ଜାପାନର 20ଟି କମ୍ପାନୀ ନିଯୁକ୍ତି ଦେଇଥିବା ବେଳେ 30% ମହିଳା କର୍ମଚାରୀଙ୍କୁ ନିଯୁକ୍ତି ମିଳୁଛି। ଇଞ୍ଜିନିୟର ଗ୍ରାଜୁଏଟ୍ମାନେ IT, mechanical, electrical, electronics manufacturing, robotics O artificial intelligence ଦିଗରେ କାମ କରୁଛନ୍ତି। ଭାରତୀୟ ଛାତ୍ରଛାତ୍ରୀ କଠିନ ପରିଶ୍ରମ ଓ ଦାୟିତ୍ୱ ସମ୍ପନ୍ନତା ଜାପାନ କମ୍ପାନୀମାନଙ୍କୁ ଅଧିକ ଭଲ ଲାଗୁଛି। ତେବେ ଜାପାନରେ ଭାରତୀୟ ଇଞ୍ଜିନିୟରମାନେ କିଭଳି ଚଳିବେ, ସେଠାକାର ଚାଲିଚଳଣି ଓ ଭାଷା ଆଦି ଭାରତୀୟ କଲେଜରେ ଶିଖାଯାଉଛି।
ଏବେ ପରବର୍ତ୍ତୀ ରିପୋର୍ଟ ଦେଖିବା। ବିକଶିତ ରାଷ୍ଟ୍ର ତଥା ଦେଶକୁ ବିଶ୍ୱର ମାନୁଫ୍ୟାକ୍ଚରିଂ ହବ୍ କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ଏହି ପ୍ରଚେଷ୍ଟା ମଧ୍ୟରେ ମିଳିଛି ବଡ଼ ଉପଲବ୍ଧି। ଚୀନକୁ ଟପି ଭାରତ ହୋଇଛି ଏବେ ବିଶ୍ୱର ସବୁଠୁ ବଡ଼ ଟୁ ହ୍ୱିଲର ମାର୍କେଟ। କେବଳ ଘରୋଇ କ୍ଷେତ୍ରରେ ନୁହେଁ, ଭାରତ ଟୁ ହ୍ୱିଲର ରପ୍ତାନୀରେ ବି ଆଗରେ ରହିଛି ଆଉ ପଛରେ ପଡ଼ିଯାଇଛି ଚୀନ। ଏହି ଉପଲବ୍ଧି ଏବେ ଭାରତର ସ୍ଥିତିକୁ ବିଶ୍ୱ ବଜାରରେ ଆହୁରି ମଜବୁତ କରିଛି।
ବିଶ୍ୱ ବଜାରରେ ବଢ଼ିଲା ଭାରତର ଆଧିପତ୍ୟ। ଚାଇନାକୁ ଟପି ବିଶ୍ୱର ସବୁଠୁ ବଡ଼ ଟୁ ହ୍ୱିଲର ମାର୍କେଟ ପାଲଟିଲା ଭାରତ। ଶୁକ୍ରବାର କାଉଣ୍ଟର ପଏଣ୍ଟ ରିସର୍ଚ୍ଚରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ଦେଶକୁ ଏହି ଉପଲବ୍ଧି ହାସଲ କରିବାରେ ଗ୍ରାମାଞ୍ଚଳରେ ରହିଛି ବଡ଼ ଭୂମିକା, କାରଣ ଗ୍ରାମାଞ୍ଚଳରେ ହିଁ ଟୁ ହ୍ୱିଲରର ଚାହିଦା ବଢ଼ିଛି।
ଅନୁକୂଳ ପାଣିପାଗ ଏବଂ ସରକାରୀ ପଦକ୍ଷେପ ଯୋଗୁଁ ଗ୍ରାମାଞ୍ଚଳର ବିକାଶ ହେଉଛି। ଫଳରେ ଗ୍ରାମାଞ୍ଚଳର ଲୋକମାନଙ୍କ ଜୀବନଶୈଳୀ ବଦଳିଛି, ଚାଲିଚଳନରେ ଉନ୍ନତି ଆସିଛି। ତେଣୁ ଲୋକେ ଏବେ ସାଇକେଲରୁ ବାଇକ୍ କିଣିବାକୁ ପସନ୍ଦ କରୁଛନ୍ତି। ଫଳରେ ଗ୍ରାମାଞ୍ଚଳରେ ଟୁ ହ୍ୱିଲର ଚାହିଦା ବଢ଼ିଛି। କାଉଣ୍ଟର ପଏଣ୍ଟ ରିସର୍ଚ୍ଚର ବରିଷ୍ଠ ବିଶ୍ଳେଷକ ସୌମେନ ମଣ୍ଡଳ କହିଛନ୍ତି, ଭାରତରେ ଦୁଇଚକିଆ ଯାନ ମାର୍କେଟର ଉଲ୍ଲେଖନୀୟ ବୃଦ୍ଧି ଦେଖିବାକୁ ମିଳିଛି। ବାର୍ଷିକ ଆଧାରରେ ଦେଖିଲେ 2024 ଆର୍ଥିକ ବର୍ଷରେ ପ୍ରଥମାର୍ଦ୍ଧର ଟୁ ହ୍ୱିଲର ବିକ୍ରି 22% ବଢ଼ିଛି। ଆଉ ଏହି ପ୍ରଦର୍ଶନ ଯୋଗୁଁ ଭାରତ ଚାଇନାକୁ ଟପି ବିଶ୍ୱର ସବୁଠୁ ବଡ଼ ଟୁ ହ୍ୱିଲର ମାର୍କେଟ ହୋଇଛି। ସେଭଳି ଆର୍ଥିକ ବର୍ଷର ଦ୍ୱିତୀୟାର୍ଦ୍ଧରେ ଏପର୍ଯ୍ୟନ୍ତ ମଧ୍ୟ ଭଲ ବୃଦ୍ଧି ଦେଖିବାକୁ ମିଳିଛି, ଯାହା ଭାରତକୁ ବିଶ୍ୱ ବଜାରରେ ଆହୁରି ମଜବୁତ କରିବ। ରିପୋର୍ଟରେ ବିଶ୍ୱ ବଜାର କଥା ମଧ୍ୟ କୁହାଯାଇଛି। 2024ର ପ୍ରଥମାର୍ଦ୍ଧରେ ବିଶ୍ୱର ଟୁ ହ୍ୱିଲର ମାର୍କେଟରେ ବାର୍ଷିକ ଆଧାରରେ 4% ବୃଦ୍ଧି ହୋଇଛି। ଭାରତ, ୟୁରୋପ, ଉତ୍ତର ଆମେରିକା, ଲାଟିନ୍ ଆମେରିକା, ମଧ୍ୟପ୍ରାଚ୍ୟ ଏବଂ ଆଫ୍ରିକାରେ ମଧ୍ୟ ସକାରାତ୍ମକ ବୃଦ୍ଧି ଦେଖିବାକୁ ମିଳିଛି। ହେଲେ ଚାଇନା ଏବଂ ଦକ୍ଷିଣ ପୂର୍ବ ଏସିଆରେ ବିକ୍ରି କମିଛି। ସେହିଭଳି ଦକ୍ଷିଣ ପୂର୍ବ ଏସିଆର ବଡ଼ ମାର୍କେଟ ଯେପରିକି ଇଣ୍ଡୋନେସିଆ, ଭିଏତନାମ, ଫିଲିପିନ୍ସ, ଥାଇଲାଣ୍ଡ ଏବଂ ମାଲେସିଆ ମଧ୍ୟ ଦୁଇ ଚକିଆ ଯାନ ବିକ୍ରିରେ କମିଛି। ଏଠାରେ ଭୂ ରାଜନୈତିକ ବାଣିଜ୍ୟିକ ସମସ୍ୟା, କଡ଼ା ଋଣ ନିୟମ ଏବଂ ଆର୍ଥିକ ଅନିଶ୍ଚିତତା ମଧ୍ୟରେ ଗ୍ରାହକମାନେ ଖର୍ଚ୍ଚ କରିବା ଉପରେ ସତର୍କ ହେଉଛନ୍ତି। ତେଣୁ ଏହାର ପ୍ରଭାବ ମଧ୍ୟ ବାଇକ୍ କିଣିବା ଉପରେ ପଡ଼ିଛି। ତେବେ ଚୀନରେ କିନ୍ତୁ ଗ୍ରାହକ ଲଗାତାର ଭାବରେ ମୋଟର ସାଇକେଲ ଏବଂ ସ୍କୁଟର ବଦଳରେ ଇ ବାଇସାଇକେଲ କିଣୁଛନ୍ତି। ଫଳରେ Chinese two wheeler market sales ମନ୍ଥର ହୋଇଛି। ଏଠାରେ ଏବେ ବି 125 ସିସିର ଟୁ ହ୍ୱିଲର ବାଇକ୍ ଲୋକପ୍ରିୟ ରହିଛି। ବର୍ତ୍ତମାନ 2024ର ପ୍ରଥମାର୍ଦ୍ଧରେ ଭାରତରେ ହୋଇଥିବା ଟୁ ହ୍ୱିଲର ବିକ୍ରି ଉପରେ ନଜର ପକାଇବା, କାରଣ ଏହି ଅବଧି ମଧ୍ୟରେ ହୋଇଥିବା ଟୁ ହ୍ୱିଲର ବିକ୍ରି ଗତ ବର୍ଷର ସମାନ ଅବଧିଠାରୁ 16.31%ରୁ ବି ଅଧିକ। ଗତ ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ 87,39,406 ୟୁନିଟ୍ ଟୁ ହ୍ୱିଲର ବିକ୍ରି ହୋଇଥିବା ବେଳେ ଚଳିତ ଆର୍ଥିକ ବର୍ଷ ପ୍ରଥମାର୍ଦ୍ଧରେ 1,01,64,980 ୟୁନିଟ୍ ବିକ୍ରି ହୋଇଛି। ବଡ଼ କଥା ହେଉଛି, ପ୍ରାୟ 6 ବର୍ଷ ପରେ ଏହି ଅବଧି ମଧ୍ୟରେ ଗାଡ଼ି ବିକ୍ରି କୋଟିଏରେ ପହଞ୍ଚିଛି। ଶେଷଥର ପାଇଁ 2019 ପ୍ରଥମ 6 ମାସରେ 1,15,68,498 ୟୁନିଟ୍ ବିକ୍ରି ହୋଇଥିଲା। ଏହା ସହ ସେହି ବର୍ଷରେ ଦୁଇଚକିଆ ଯାନର ହୋଲସେଲ୍ ବିକ୍ରି ସର୍ବକାଳୀନ 21 ମିଲିୟନ ଛୁଇଁଥିଲା। ତେବେ ପ୍ରଥମ ସ୍ଥାନ ପାଇଁ ହିରୋ ଏବଂ ହୋଣ୍ଡା ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳିଛି। ହିରୋ ମୋଟୋ କର୍ପ 2.94 ମିଲିୟନ ୟୁନିଟ୍ ବିକ୍ରି ସହ 10% ବାର୍ଷିକ ବୃଦ୍ଧି ରେକର୍ଡ କରିଛି। ଏହା ସହ ହିରୋ ମାର୍କେଟ ସେୟାର ଏବେ 28.92% ବୃଦ୍ଧି ପାଇଛି। ସେଭଳି ହୋଣ୍ଡା ମୋଟରସାଇକେଲ ଆଣ୍ଡ ସ୍କୁଟର 2.88 ମିଲିୟନ ୟୁନିଟ୍ ବିକ୍ରି ସହ ବାର୍ଷିକ ଆଧାରରେ 31% ବୃଦ୍ଧି ରେକର୍ଡ କରିଛି। ଏହା ସହ କମ୍ପାନୀର ମାର୍କେଟ ସେୟାର 28.34% ବଢ଼ିଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ଦୁଇ କମ୍ପାନୀଙ୍କ ମଧ୍ୟରେ ବିକ୍ରିର ଅନ୍ତରାଳ ଖୁବ୍ କମିଛି, କାରଣ ଗତ ବର୍ଷ ହୋଣ୍ଡା ହିରୋଠାରୁ 4,75,127 ୟୁନିଟ୍ ପଛରେ ରହିଥିବା ବେଳେ ଚଳିତ ବର୍ଷ ଏହା ମାତ୍ର 59,247 ୟୁନିଟ୍ ରହିଛି। ସେଭଳି TVS motors 1.74 million unit, Bajaj auto 1.21 million unit, Suzuki motorcycle India 5,16,530 unit ବିକ୍ରି କରିଛି। ରୟାଲ ଏନଫିଲ୍ଡ ମଧ୍ୟ ପ୍ରଥମାର୍ଦ୍ଧରେ 4,10,834 ୟୁନିଟ୍ ଏବଂ ୟାମାହା ମୋଟର ଇଣ୍ଡିଆ 3,68,565 ୟୁନିଟ୍ର ହୋଲସେଲ୍ ବିକ୍ରି କରିଛନ୍ତି।
ବିଜନେସ୍ ବିଶେଷରେ ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।